ପ୍ଲିଜ ସିଧା।
ଟାଟା।
ସିଧା ଚାଲ ନା।
ସିଧା ସିଧା ପ୍ଲିଜ ସିଧା।
ଚାଲ, ସିଧା ଚାଲ ସେ ତାଳ ପାଖକୁ।
ମମି ଯେମିତି ହଉଛି।
ହଁ, ନାଇଁ, ମମି ଜାଣିଛି ଆର ବର୍ଷ। ଏ ନଡ଼ିଆ ଗଛ, ନଡ଼ିଆ ଗଛ।
ଆଉ କଣ ଲାଗି?
ଆଉ କଣ ନଡ଼ିଆ ଗଛ ଡେଇଁଗଲାଣି।
ତୁ ମମି 100 ବର୍ଷ ହେଲା ଉଡେଇକି।
ପୁପୁଲ ଦେଖେ, ପୁପୁଲ ଦେଖେ, ନଡ଼ିଆ ଗଛ।
ହଁ, କଣ
ନଡ଼ିଆ ଗଛ ହେଲେ କଣ ଅସୁବିଧା କି?
ସେ କୁଆଡେ ଯିବ? ନଡିଆ ଗଛ ପାର ହେଇଯିବ।
ହଁ, ଏ ବୋଉ ଲାଖିଗଲା ଲୋ, ଏ ବୋଉ।
ନହେଲେ ପଡ଼ିଯିବ ଆଉ।
ଏ ବୋଉ।
ପୋଡା ନଡିଆ ଖାଇବା। ପୋଡା।
ସେ ବାଟ ପାଇଛି, ଚାଲ ଏଇଠି।
ଓହୋ ଭଗବାନ,
ଚାଲ, ରାକ୍ଷସୀ ଚାଲ।
ଭାବୁଛି ତାକୁ।
ଏଟା କି କାମ କହିଲ? ନାଇଁ, ଟୋଟାଲ ନୁହଁ।
କେବଳ ମମି ତୋରି ଯୋଗୁ ଏମିତି ହେଲା, ବଢିଆ ଯାଇଥାନ୍ତା ଖାଲି ୟାରି ଇଏ ବୋଉ ବାପା
ନା ନା,
ବୋଉ ବାପା।
ଆଈ ଅଜା ଏଠି ହେଲା ହଉଛି।
କଣଟା ଜାଣିଛ କହିଲ?
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ହେଉଛି ବୁଧବାର, କାର୍ତ୍ତିକ ମାସର ବୁଧବାର, ଆଉ ନନଭେଜ୍ ତ ହେବନି। ଆଜି ଆମର ହେବ ଭାତ ଡାଲି, ମୁଗ ଡାଲି। ଭାତ ବସେଇଛି, ମୁଗ ଡାଲି ବସେଇଛି, ଆଉ ବାଇଗଣ ଚଟଣି କରିବି, ବାଇଗଣ ବି ବସେଇ ଦେଇଛି। ଆଉ ସବୁ ପରିବା ପଡ଼ିକି ବେସର ହେବ। ନାନୀ ସବୁ ତ ପରିବା କାଟିକି ଥୋଇ ଦେଇଛନ୍ତି। ମୁଁ ଏବେ ବେସର ଯାଉଛି ବାଟିଦେବି, ଥୋଇକି ତାପରେ ଯିବି ସେପଟେ ପାପୋଛ ହେରିକା ବତୁରିଛି, ତାକୁ ସଫା କରିକି ଆସିବି, ତାପରେ ବେସର ବସେଇବି। ଆଉ ନାନୀ ଆମର ଆଜି ତାଙ୍କ ଦେହଟା କାଲିଠୁ ଭଲ ଲାଗୁନଥିଲା, ତଥାପି ସକାଳୁ 2 ଜଣ ଯାକ ଉଠିଗଲୁ 4ଟା ରାତିରୁ, ଚାଲିବାକୁ ପଡ଼ିଲୁ। ଚାଲିକି ଆସିକି ସବୁ କାମ ସାରିଦେଲୁ। ନାନୀ ପୂଜାପୂଜି କରିଦେଲେ। ଆଗ ଚା ବାସି ରୁଟି ଖାଇଦେଲୁ, ତାପରେ 2 ଜଣ ଯାକ ପଖାଳ ବସିକି ଧରିକି ବସି ପଡ଼ିଲୁ। ପୁଅ ବରା ଆଣିଥିଲେ, ଘୁଗୁନି ଆଣିଥିଲେ, ଆଳୁ ଚକଟି ଦେଲୁ, ପଖାଳ ଖାଇଦେଲୁ। ଆଉ ଆଜି ଦିନ ସାରା କ'ଣ ହବ ତାପରେ ଦେଖିବି। ଆଉ ବାଇଗଣ ଚଟଣି କରିବି ବୋଲି ବାଇଗଣ ଭାଜି ଦେଇଛି, ଛାଣି ଦେଇଛି ବାଇଗଣ। ତାପରେ ବାଇଗଣ ଚଟଣି ହେବ। ଆଉ ମୁଗ ଡାଲି ବସି ଦେଇଛି। ତାପରେ ଯିବି ବେସର ତକ ବାଟିଦେବି। ନାନୀ ସେପଟେ କ'ଣ କରୁଛନ୍ତି ଦେଖିବା। ଯାଉଛି ବାରିଆଡ଼େ, ପାପୋଛ ତାକୁ ବତୁରେଇଛି, ତାକୁ ସଫା କରିକି ଆସି। ବଢ଼ିଆ ଖରା ହେଉଛି, ଖରା ଦେଖିଲେ ପା ପୋଛ ତାକୁ ବତୁରେଇ ଦେଇଛି, ସଫା କରିଦେବି। ଭାତ ଗାଳି ଦେଇକି ଆସିଲି। 3ଟା ପାପୋଛ ବତୁରେଇଛି, ପାପୋଛ ବତୁରେଇଛି, ଧୋଇଦେବି। ଭାତ ଗାଳିଦେଲି, ଡାଲି ବସିଛି, ଡାଲି ହେଇଗଲେ ଯାଇକି ବଘାରିବି। ଏଥର ଧୋଇଦେବି, ଡ୍ରାଏ କରିଦେବି। ୱାସିଂ ମେସିନରେ ଡ୍ରାଏ କରିକି ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ମଇଳା ମାନେ ପ୍ରବଳ ମଇଳା। ଭଲ କଲର୍ଟା ହେଇଛି। ଆସିଗଲା, ୱାସିଂ ମେସିନରେ ଡ୍ରାଏ କରିଦେବା। ଡ୍ରାଏ କରିଦେଲି, ଚାଲ ବାରିଆଡ଼େ ଶୁଖେଇଦେବା।
ହଁ, ୱାର୍ଲଡ କପ୍
ବଢ଼ିଆ ଖରା ହେଉଛି, ଏଇନା ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ଲୁଗାପଟା ବି ଶୁଖିଗଲାଣି, ନେଇଯିବି ଘରକୁ। ଆଗ ଲୁଗାପଟା ମୋର ଶୁଖିଗଲାଣି, ନେଇଯିବା, ସବୁ ନେଇଯିବି, ତାପରେ ରୋଷେଇ କରିବା। ସବୁ ଶୁଖିଗଲା, ସେଠି ସେତକ ଶୁଖିଗଲା, ଏଠି ଜୋତା ଶୁଖା ହେଇଛି, ଯିବା। ଭାତ ହେଇଗଲା, ବାଇଗଣ ଭଜା ଥୁଆ ହେଇଯାଇଛି, ଡାଲି ବସିଛି, ବେସର ବାଟି ଦେଇଛି, ତ ପରିବା କଟା ହେଇଯାଇଛି, ତରକାରୀ ହେବ ବେସର। ଭେଣ୍ଡି କାଟି ଦେଇଛନ୍ତି, ଭେଣ୍ଡି ବି ଭଜା ହେବ, ଭେଣ୍ଡି ନଷ୍ଟ ହେଇଯାଇଥିଲା, ଭାଜିଦେବା।
କାଇଁ ମମି କାଇଁ?
ଆଉ କ୍ରିଷ୍ଣା ଆସିଗଲା। କ୍ରିଷ୍ଣା ମମି ଫୋନ୍ କଲା, କ୍ରିଷ୍ଣା ଆମ ଘରକୁ ଆସିଗଲା, କାମ କରିବ, ମୋ ରୋଷେଇ କରିଦେବ। ମୋ ରୋଷେଇ କରିଦେବୁ, ଯିବୁ ବାଥରୁମ୍। ସେ ଖାଲି ଆଇଲେ ବାଥରୁମ୍ ମୁଣ୍ଡିବ।
ମମି କାଇଁ? ମମି କାଇଁ? ମମି କାଇଁ? ମମି କାଇଁ? ଡାକିଲୁ, ସେଇ ଘରେ ଅଛି, ସେଇ ଘରେ ଅଛି, ଡାକେ ଡାକେ।
ରେଡି ହେଇକି ଆସିଗଲା, ଖାଇ ପିଇ ଶୋଇକି ଉଠିକି ଆଇଲା। କେମିତି ଚାଲୁଛି ଦେଖୁନୁ।
ଏଇଠି, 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 ଏଇ ଘରେ ମମି, ଏଇ ଘରେ ମମି।
ନା, ମମି ଶୋଇଛି।
ଆରେ ଇସୁର ସବୁଠୁ ଇଣ୍ଟରେଷ୍ଟିଂ ଇଏ ଶୁଣ।
ହଁ।
ତାକୁ ଝାଡ଼ା କଣ ଖେଳୁଥିବ।
ସେ ଆଇଲେ ଖାଲି କହିବ ମତେ ୱାସିଂ ମେସିନ୍ ଦେଖା। କଣ ହଉଛି କିରେ କୃଷ୍ଣା?
ହସୁ ଦେଖୁନୁ, ଦେଖ କେମିତି ହସୁଛି। କୃଷ୍ଣା ଦେଖେ, ସିଆଡ଼େ ଦେଖେ।
ଏ କଣ ବୁଲୁଛି?
କୃଷ୍ଣା ଦେଖୁନୁ ସିଆଡ଼େ। ଏ ହସିଦେଲୁ, ହସିଦେଲୁ।
ଖାଲି ଆଇଲେ କହିବ ମତେ ୱାସିଂ ମେସିନ୍ ପାଖକୁ ନେ, ନହେଲେ ରୋଷେଇ କରି ଧରିକି। ଏ ୱାସିଂ ମେସିନ୍ ବୁଲୁଛି, ଅନଉଛି। ନାନୀ, ଇଆଡ଼େ ଆଣିଦେଲ।
ମମି କାଇଁ? ମମି, ମମି କାଇଁ? ଏଇଠି ମମି, ଏଇ ମମି। ଆଉ ଚା କେମିତି ପିଅନ୍ତି କହିଦେଲୁ?
ଚା କେମିତି ପିଅନ୍ତି? ଚା
ଚା କେମିତି ପିଅନ୍ତି? ନିଦ ଆସିଲାଣି। ଚା କେମିତି ପିଅନ୍ତି? ଚା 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 ପିଇ।
ବେସର ବସିଗଲା, ଆଉ ଏଠି ଭେଣ୍ଡି ଭଜା ବସିଯାଇଛି। ଭେଣ୍ଡି ଭଜା ବସିଯାଇଛି, ଏପଟେ ବାଇଗଣ ଭଜା ହେଇଛି, ଏପଟେ ଡାଲି ଭାତ ଥୁଆ ହେଇଛି। ବେସର ଆଉ ଟିକେ ହବ। ଖାଲି ଫୋପାଡ଼ିବ। ହେ ହେ, କି ହସ! କ'ଣ କରୁଛୁ? ଏ କୃଷ୍ଣା, ଦେଖିଲୁ, ଦିଦିକି ଡାକିଲୁ, ଦିଦି ଡାକିଲୁ, ଭାଇକି ଡାକିଲୁ, ଭାଇକି ଡାକ।
ଦେଖେ, ଏ ଦେଖେ, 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 ମମି କଣ କରୁଛି ଦେଖିଲୁ। ମମି, ମମି କାଇଁ? ମମି କାଇଁ? ହେ।
ବାଜା ବଜେଇଲା, ନାଚିଲା।
ଆଲୋ, ନାଚୁଛି ଲୋ।
କାଲି କିଞ୍ଚୁ ଚଞ୍ଚଳ ଯେମିତି ଗୀତ ବୋଲିଲା, ସେ ନାଚିଲା। ପୁରା ସରିଗଲା। ନାନୀ ବାଢ଼ୁଛନ୍ତି, ଭାଇ ଆଉ ଗାଁରୁ ଜଣେ ଦାଦା ଆସିଛନ୍ତି ଖାଇବେ। ଭେଣ୍ଡି ଭଜା, ଡାଲି, ଆଳୁ ଚଟଣି ଆଉ ବେସର, ସବୁ ପରିବା ପଡ଼ିକି ହେଇଛି। ଏଠି ବାଇଗଣ ଚଟଣି।
କିଏ ଖାଇବା ଆସ,
କିଏ ଖାଇବ ଆସ। କାର୍ତ୍ତିକ ମାସର ସାଧା ସାଧା
କିଏ ଖାଇବା ଆସ। କାର୍ତ୍ତିକ ମାସ ସାଧା ଭୋଜନ।
ସାଧା ସାଧା ଭୋଜନ। ବାସନ ମାଜିଦେବି। ଝିଅକୁ ନାନୀ ଜାଣିଲ, ଭେଜ ବିରିୟାନୀ କହିଥିଲି ବୋଲି ନା ତୁ କାହିଁ ମୋତେ କହିଥିଲୁ? ମୁଁ କିଛି ଖାଇବିନି, ଆଇଲି ଘରେ ଖାଇବି ବୋଲି। ତୁ ମୋତେ ପଇସା ଦେ, ଆଗ ଖାଇବି। ମାନେ ମୋଠୁ ପଇସା ନବ ସିଏ, ତାପରେ ଯାହା ହେଇଛି ସେ ଖାଇବ।
ଓହୋ,
ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା ତୁ କାହିଁ ମୋତେ ସକାଳୁ କହିଲୁ ମୁଁ ବିରିୟାନୀ କରିବି ଆଜି? ମୁଁ କହିଲି ତୋ ଭାଇ କହିଲା ରାତିରେ କରିବ ବୋଲି, ଆଉ ସେଥିପାଇଁ ସକାଳେ ହେଲାନି। ନା ମୁଁ ସେଇ ଆଶାରେ ଖାଇଲିନି, ଆଇଲି ଦେଇଦେବୁ। ସାଧା ହଉଛି ମାନେ ଖାଲି ଚଟାପଟ ଦରକାର ତାଙ୍କର, ନହେଲେ ଖାଇବେନି। ସାଧା ହଉଛି ବୋଲି ଖାଲି ଚଟା ଚଟ ଦରକାର।
ସେଇଟା ଗୋଟେ ଦରକାର।
କୋଉଟା କହିଲ? ସେଇଟା ଗୋଟେ ଫ୍ରିଜରେ ରୁଟି ଘୋଡ଼େଇଛି, ସେଇଟା ନେବି।
ସେ ପ୍ଲେଟ୍ ଦଉନ ବେଶୀ ବଡ଼।
ବାସନ ତକ ମାଜିବା। ନାନୀ ସିଆଡ଼େ ବଢ଼ା ବଢ଼ି କରୁଛନ୍ତି। ଭାଇ ଦାଦା ଖାଇସାରିଲେ ଆମେ ଖାଇବା। ଆମକୁ ଭୋକ ନାହିଁ, ପଖାଳ ଖାଇ। ଆଜ୍ଞା।
ଏବେ ହେଲାଣି ସମୟ 7ଟା, ଆମର ବସିଛି 8ଟା। ସମୟ ହେଲାଣି 8ଟା, ଆମର ପାସ୍ତା ସିଝା ହେଉଛି। ଏଇନା ପାସ୍ତା ହେଲେ ଖାଇବୁ। ସନ୍ଧ୍ୟାବେଳେ ଚା ହେରିକା ପିଇ ଦେଇଥିଲୁ, ଆଉ ଟିକେ ଲୋକ ଅଛି। ଆଉ ରାତିରେ ଆମର ଭେଜ୍ ବିରିୟାନୀ ହେବ, କାହିଁକିନା ଦିନରେ ଆମେ ସବୁ ପଖାଳ। ନାଇଁ, ପଖାଳ କେଉଁଠି ଖାଇଥିଲେ? ଆଜି କ'ଣ ଖାଇଥିଲେ? ହଁ, ସକାଳେ ପଖାଳ ଖାଇଥିଲେ, ଭାତ ଡାଲି ରାଇ ଖାଇଥିଲୁ।
ଭାତ ଡାଲି।
ରାତିରେ ବିରିୟାନୀ ପ୍ରୋଗ୍ରାମ। ବବି ଏଠି ପାସ୍ତା କରିବ ବୋଲି ପାସ୍ତା ପାଇଁ ସବୁ ପକଉଛି। ପାସ୍ତା ବନିବ। ସେ ଝିଅକୁ କହିଲା, ତୁ କିଛି ବି ଗୋଟେ ଝାଲମୁଢ଼ି ହେରିକା କରିକି ଖାଇଦେ। ନା, ମୁଁ ପାସ୍ତା ଖାଇବି।
କାମ ତ ଲଗେଇବ, କାମ କର।
କାମ ତ ଖାଲି ଲଗେଇବା ଆଉ
ବାପ ଝିଅ ଯାକ ଖାଲି କହିବ କାମ କର।
କାମ କର। ପାସ୍ତା ବନା ହଉଛି। ଝିଅ କ'ଣ କରୁଛି ଚାଲ ଦେଖିବା। ଝିଅ କ'ଣ କରୁଛୁ? ଫୋନରେ ବିଜି। ତୁ ମୁଢ଼ି ଫୁଢ଼ି ଖାଇ ଦେଇଥିଲେ ହେଇନଥାନ୍ତା? ଦରକାର ମାନେ ଦରକାର ନାଇଁ, ବ୍ଲଗ ବନେଇବିନି।
ମୁଁ ବ୍ଲଗ ବନାନି।
ଜାଣନ୍ତୁ ମୋ ଝିଅ କେତେ ଜିଦିଆ ଖାଇବାରେ। ଦିୱାଲି ପାଇଁ ଘର କଲର୍ ଚାଲିଛି, ସବୁ ଅଧା ଅଧି କଲର୍ ହେଇଗଲାଣି, ଆଉ ଖାଲି ଗ୍ରିଲ୍ ତକ ସବୁ କଲର୍ ହବ। ଏବେ ଆଉ ଗୋଟେ କୋଟ୍ କାଲି ଲଗା ହବ। ଏଟା ଗୋଟେ କୋଟ୍ କଲର୍ କରାହବ। ଏପଟେ ଦିୱାଲି ଆସିଗଲା। ଆଉ ଖାଲି ଗ୍ରିଲ୍ ଗୁଡ଼ା ସବୁ ଅଛି, ଗ୍ରିଲ୍ ଗୁଡ଼ା ସବୁ ଆଜି। ଭାଇ କୁଆଡ଼େ ଯାଉଛ? ଚାଲେ
ବଢିଆ କରିଚ।
ଝୋଟିଟି
ଆଉ ମୁଁ ବି ସେମିତି ଗୋଟେ ଗୋଟେ।
ଟାଟା। ଆସିକି ପହଞ୍ଚିଗଲେ ହଠାତ୍ କିନା, ଯାଇଥିଲେ ମାର୍କେଟ। ଆଉ ହେଲା, କାଲି ଗ୍ରିଲ୍ ହେରିକା କଲର୍ ହେଇଯାଉ। ଆମର ଏଇ ଗ୍ରିଲ୍ଟା ବେଶୀ ଦରକାର।
ଟିକେ ଟିକେ ଖାଇଦେଲେ ନା।
ସେ କ୍ଷୀର ପକେଇନା କଣ ପାଇଁ?
ଏଇଟା କ୍ଷୀର, ଏଇଟା ସିଜୁଆନ ପଇଲା।
ଓହୋ, କ୍ଷୀର ବାଲାଟା ଅଲଗା।
କ୍ଷୀର ବାଲା ଅଲଗା, ସେଟା ହ୍ୱାଇଟ୍ ହ୍ୱାଇଟ୍।
ହଁ, ତାକୁ ଦେଇଦେ, ଆମର ନେଇଆ ଟିକେ ଖାଇଦେବା।
ତା ରେଡ଼ି ହେଇଗଲା।
ହଁ
ମୋ ଝିଅ ବସିକି ଖାଉଛି ପାସ୍ତା। କେମିତି ହେଇଛି? ଆଉ ଗୁଡୁ ତା ପାଇଁ ମୋମୋ ନେଇକି ଆସିଛି, ଭେଜ୍ ମୋମୋ ଜଟଣୀରୁ।
ହଁ ହଁ ହଁ। ହୁଁ।
ମୋ ସାଙ୍ଗେ ଝଗଡ଼ା କରୁଛି।
ଆଚ୍ଛା ଆଚ୍ଛା।
ନା,
ହୁଁ। ହଁ ହଁ।
ଭଣଜା ସାଙ୍ଗେ ଗପୁଛନ୍ତି, ଖାଉଛନ୍ତି।
ହୁଁ।
ଦେଖା ମତେ, ଖା।
ଆଚ୍ଛା ଆଚ୍ଛା।
କେମିତି ଲାଗୁଛି ମୋମୋ? ପୁରା ୟମି।
ଓହୋ, ଆଚ୍ଛା, ଲାଇଟ୍ ଭିତରେ ଯୋଉ ମେସିନ୍ ଭିତରେ ପଶିଲ, କେମିତି ଲାଗିଲା ପ୍ରଥମଟା ଯୋଉ? ହଁ ହଁ, ଆଚ୍ଛା।
ଖାଇଦେବା, ଥଣ୍ଡା ହେଇଯିବ।
ଟିଫିନ ହାଉସ୍ ମ, ଯୋଉଠୁ ପାଓ ଭାଜି ହେରିକା ଆମେ ଖାଇନୁ, ଯୋଉ ଛୋଲେ ଭଟୁରେ ପାଓ ଭାଜି।
ହଁ ହଁ
ଆଉ ସିଏ କରୁଛି ବେ।
ହଁ ହଁ। ଓ, ମାନେ ଯୋଉ ପାର୍ଟଟା ଯେତେବେଳେ ଯେତିକି ସମୟ ଲାଗିବ ଆଉ। ଆଚ୍ଛା।
କ'ଣ ବାହାରିଲା?
ଭଲ ଅଛି। ଆରେ ଦିଟା ସେ ଭିତରେ ତ ପୁରା ଦିଆ ହେଇଯାଇଥିବ ମେସିନ୍ଟା, ଯୋଉ ତମ ଭିତରେ ବସୁଥିବ ସେ ମେସିନ୍ଟା ପୁରା ଦିଆ ହେଇଯାଇଥିବ। ଆଉ ବିରିୟାନୀ ପାଇଁ ସବୁ ରେଡ଼ି ହେଇକି ରଖା ହେଇଯାଇଛି। ଭେଜ୍ ବିରିୟାନୀ ହେବ। ଏଠି ପିଆଜ ଛଣା ହେଇକି ରଖାହେଇଛି। ଏଠି ମସଲାରେ ସବୁ ବଟା ବଟି ହେଇକି ରଖା ହେଇଯାଇଛି। କୋବି, ଆଳୁ, ଆଉ ଏଠି ପିଆଜ ପଡ଼ିଗଲା। ସେପଟେ ବସେଇଛି ଚାଉଳ। ରାଇସ୍ ହେଇଗଲାଣି, ଏଇଟା ବନ୍ଦ କରୁନୁ।
ଏଇଟା ଫୁଟିଗଲେ କେତେ ବସିବ।
ମସଲା ରେଡ଼ି ହେଉଛି। Made by kitchen queen Bobby.
କି ଖାଇବା ଆସ, Kartik ମାସରେ ଭେଜ୍ ବିରିୟାନୀ।
Cake veg biryani.
ମୁଁ କହିଲି ସକାଳେ ବିରିୟାନୀ, ମୋ କହିଲି ନା।
ରାତିରେ ହବ। ଚାଉଳ ଅଧା ଅଧି ହେଇଗଲାଣି। ବାବାରେ, ପୁରା ବିରିୟାନୀ ଚାଉଳ ଆଉ ନା
ବହୁତ ସମୟ ବତୁରୁଛି ନା।
ପୁରା ବଡ଼ ବଡ଼ ହେଇଛି, ସିମେଇ ଭଳିଆ ଦେଖାଯାଉଛି। ମସଲାରେ ବବି କ'ଣ କ'ଣ ବାଟିଛୁ?
ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, ପୋଦିନା, ଆଉ ସବୁତକ ଗୋଟା ମସଲା ବାଟି ଦେଇଛି।
ଜାଇତ୍ରୀ, ଜାଇଫଳ, ବାଟେ କବାବ ଚିନି, ସାଇ ଜିରା ସବୁ ବଟା ହେଇଯାଇଛି।
ଜାଇଫଳ, ଜାଇତ୍ରୀ।
ଆକ୍ଚୁଆଲି ଏମିତି ବାଟିକି ପୁରା କଷିବ ବଢ଼ିଆ।
ମୋ ଝିଅ ଗୋଟା ପକେଇଲେ ଖାଇବନି, ସୋୟାବଡ଼ି ବତୁରେଇନି, ଆଣିଦେଲେ।
ସୋୟାବଡ଼ି, ସୋୟାବଡ଼ି ପକେଇବୁ ନା? 10 ଟଙ୍କିଆ ସୋୟାବଡ଼ିଟା, ବଡ଼ଟା ନଥିଲା ତ 10 ଟଙ୍କିଆଟା ଧରିକି ଆସିଲା। ଆଉ ହଁ, ଆଉ ସବୁ ପକେଇକି ବିରିୟାନୀ ଘାଣ୍ଟି ଘୁଣ୍ଟି ଦେଲେ, ଖାଇଦେଲେ ସରିଯିବ।
ସବୁ ପକେଇଦେଲେ
ମସଲା କଷା ଷ୍ଟାର୍ଟ ହେଇଗଲା। ଗୋଟା ମସଲା ଆଗ ଫୁଟା ହେଇଗଲା, ତାପରେ ପିଆଜ ଭଜା ହେଇକି ତାପରେ ଯେଉଁ ମସଲାଟା ବଟା ହେଇଥିଲା ସେଇଟା ପକା ହେଇଗଲା। ରାଇସ୍ ତ ଅଧା ଅଧି ହେଇଗଲାଣି। ଇଣ୍ଡକ୍ସନକୁ ନେଇ ଆସିଲା। ପୁରା ହେଇଯାଉ କମ୍ପ୍ଲିଟ୍, ଦେଖେଇବି। ନାଇଁ ରେ ପିଲେ, ମସଲା ପଡ଼ିନି, ମସଲା ଏଇଠି ଅଛି। ଏଟା କ'ଣ ସବୁ ପକେଇଛି କେଜାଣି। ହଁ, ଯାହା ପକଉଛି ପକଉ, ଖାଇଦେଲେ ତ ଯାଉଛି ଆଉ।
ଆମର ବିରିୟାନୀ ମସଲା ରେଡ଼ି ହେଇଗଲା। ତା ଦେହରେ ଏବେ ଚାଉଳ ପକେଇବା। ଚାଉଳ ବି ରେଡ଼ି। ପୁରା ସବୁଆଡ଼େ ପୁରେଇ ଦେଇଛୁ। ରାଇସ୍ଟା ବଢ଼ିଆ ହେଇଛି। ଦେଖିଲ ରାଇସ୍
ପକଉନ।
ଏତିକି ପକେଇ ଦେଉଛି, ଆଉ ତାକୁ ଉପରେ ଥିବ।
ହୁଁ
ହଁ,
ହୁଁ
ଘିଅ ପଡ଼ିଲା ଏବେ। ତାପରେ ପୁଣି ଦିଆହେବ ମସଲା। ତାକୁ ମସଲା କଢ଼ା ହେଇଯାଇଛି, ପୁଣି ୟା ଉପରେ ମସଲା ଦିଆହେବ। ପକେଇବା, ଏମିତି ପକେଇଦେବି ତ।
ହୁଁ ହୁଁ। ଚଳେଇ ସେ ରାଇସ୍ ପକେଇକି ଆଉ ଆସିଗଲାଣି। ଏଇଠି ମୁହଁ ଲୁଚଉଛି। ଏଇଠି ଦେଖ ବନେଶ୍ୱରକୁ।
ମମି।
ଆମର ପୁରା ବିରିୟାନୀ।
ଖୋଲି
ଦିବାଲି ଆସିନି, କିନ୍ତୁ ଆମର ଦିବାଲି ଆରମ୍ଭ। ଯଦି କୁଆଡ଼ୁ କଣ ହବ ଦେବି ଭଲ କି ଦି ଜଣଙ୍କୁ।
ଯାହା ହବ ଗୋଟେ ଦିଅ।
ପାୟଲ, ଏଠି ବିଲକୁଲ ବି ନୁହଁ। ପାୟଲ, ସେଠିକି ଯା।
ରହୁନ ରହି, ସେ ଯାଇନି ଯାଇନି।
ନାଇଁ ନାଇଁ ନାଇଁ, ଏଠି ବିଲକୁଲ ବି ନୁହଁ।
ବେଲା ଠିକ ଧାତୁ ଛିଟକି
ପାଲୁ, ଜମା ସେଠି ଛାଡ଼ିବୁନି।
ଆରେ ଏଠି ଛାଡି,
ସେ ମନକୁ ନେଇଯାଉ।
ଦେଖେ, ଉପରେ ନଡ଼ିଆ ଗଛ ଅଛି, ଏତେ ତାର ଅଛି, ବିଲକୁଲ ଛାଡ଼ିବୁନି।
ସେଇଠି ଗୁଣ୍ଡା
ଏଠି ଛଡା ହବନି, ଛାଡି
ସିଆଡ଼େ।
ତାହେଲେ ଏଠିକା ଏଠିକା ଏଇଟା ଛାଡ଼ିବୁ, ଏଇଠିକା ଏଇ ଜାଗାକୁ।
ଏଇଟା ଧର, ଏଇଟା ଧର। ଛାଡ଼ିନି, ପୁରା ଜଳେ, ଜଳିବ, ଆଉ ଜଳିବ, ତୁ ଆରାମସେ ଠିଆ।
ତୁ ଏଠିକା ଏଇଠିକା ଏଇଠିକା, ମୁଁ ଯୋଉଠି ଏଇଠିକା।
ନାଇଁ ନାଇଁ, ଏଠି ତାର।
ଆଉ ସେଠି ଗଲେ ତାଙ୍କ ଘରକୁ ଯିବ, ତାଙ୍କର ଆମର ପୁରା ଅଖଣ୍ଡଳ ବାଡ଼ିଆ ବାଡ଼ି।
ନାଇଁ।
ପଣ୍ଡିତ, ତାର କିଛି ହବନି।
ଆମର କଫର ତାର ଗୁଡ଼ା।
ଏମିତି କେମିତି କହୁଛୁ? ମୋ ଭାଇ +2ରେ ସାଇନ୍ସ ପଢୁଛି।
ସେଇଆ କିଛି ଜାଣିନି। ମୁଁ କହିଲି
ପାଲୁ, ଦେଖିକି। ପାଲୁ, ଟାଣୁ। ପାଲୁ, ସିଧା।
ଛାଡ଼ିବି?
ନାଇଁ ନାଇଁ, ଛାଡ଼ିଦବୁ। ହାତ ଟାଣୁଛି କି?
ହାତରୁ ଟାଣିଲେଣି।
ହାତ ନ ଟାଣିଲେ ମନେ ଛାଡ଼ିଦବୁ କି?
ଦେଖି ତ, ହାତ ଟାଣୁଛି।
ମୁଁ ବି ସେମିତି କହୁଛି, ନାଇଁ, ଟୋଟାଲି ଛାଡ଼ିନି।
ନାଇଁ ତ, ହାତ ଟାଣୁନି। ନା, ନାଇଁ।
ଏ ମତେ ନ ଡାକିକି କଣ ବାଣ ଫୁଟଉଛ?
ହଁ, ନାଇଁ, ଆଉ ଜଣେ ପଳେଇ ଆଇଲେ।
ମତେ ନ ଡାକିକି କଣ ବାଣ ଫୁଟଉଛ?
ଆସ, ଛାଡି ଏଇଟା ଟାଣିଲାଣି। ନାଇଁ ନାଇଁ, ଟାଣିନି।
ଇଏ ଆସିଗଲେ ନ ଡାକିକି।
ତୁ କାଇଁ ହାତ, ଆରେ ଏଇଟା କି ବଦମାସ
ସେଟା କିଛି ହବନି।
ହଁ, ଶୁଭୁଛି?
ପିଲାଟା ଏଇଟା।
ତମେ ଲମ୍ବା ହାତଟା କରିଦିଅ ଯେ ପୁରା ସିଧା ପଳେଇବ।
ଟେକିଲାଣି ବା, ଛାଡ଼ିଲି ଛାଡ଼ିଲି।
ଟୋଟାଲ କୋଉଠି ଥୋଇ ଦେଇକି ଆସିବି ଯାଇକି।
ନାଇଁ, ହାତରେ ଭିଡୁଛି କି?
ଟାଣିଲାଇଁ, ଟାଣିଲାଇଁ।
ହାତରେ ଭିଡୁଛି।
ହଁ ପରା, ଭିଡ଼ିଲାଣି।
ଛାଡ଼ିଲ ଦେଖିଆ, ଛାଡ଼ିଲ। ହାତଟା ଛାଡ଼ନା, ହାତଟା ଖୋଲ।
ସିଆଡ଼େ କାଇଁ
ସେମିତି ନୁହଁ, ରହିଯା ରହିଯା।
ହଁ, ଏ ଗୋଟେ କୋଉଠି ଲାଗିଗଲା। ଆରେ ଆରେ, ଆମ ଦାଣ୍ଡ ପୁରା ସୁନସାନ।
ସେଇଠି ଲାଗି ଛୋଟ ବୋମା
ଆମେ ଏଠି ବାଣ ଫୁଟଉଛୁ।
ନାଇଁ, କୁଆଡ଼େ ପାଇଲା?
ଧୋଇଯିବ ଏଇନା।
ସିଆଡ଼େ କୁଆଡ଼େ ଗଲା?
ପଳେଇଲା। ଏ ସେଠି ଟିକେ ଟିକେ ଦେଖାଯାଉଛି।
ଲଗଉନୁ।
ଏ ଦେଖାଯାଉଛି ଏଠି ଟିକେ ଟିକେ।
କେମିତି ଡର ଲାଗୁଛି।
ତାଙ୍କ ବାଣ ଫୁଟିଯିବ ଏଇଟା।
ଏଟା କେତେ ଉଠିବ ଦେଖିବୁ।
ବାବା, ଶୁଣ, ଏଇଥିରୁ 1000ଟା ନେଇ ଆସ।
ଆଉ ଗୋଟେ ଆଣିଛି, ହଜାର ଫୁଟେଇ ପାରିବ କି?
ହଁ, ଆଉ ଢୁଢା ବାଣ ଜମା ଆଣନି। ଆଉ ସେ ଯୋଉ ଚକ୍ରି ବାଲା ଆଣ, ସିଏ ଆଣିବ ତା କଥା ନାହିଁ, କିନ୍ତୁ ସେ ଯୋଉ ଚକ୍ରି ବାଣ ନା, ଏଗୁଡ଼ା ଆଣ।
20 ଟଙ୍କା, 1000 ଟଙ୍କା।
ସେ ଢୁଢା ବାଣ ଜାଣିଛ ନା କେତେ ରକେଟ ବାଟ ଧରିକି ଆଇଛି ବାଣ, ଭାରି ବିରକ୍ତ ଲାଗୁଛି।
ହଁ, ଶୋଇବେନି ଶୋଇବେନି, କହୁଥିଲି ଫୁଟେଇବନି।
ଗ୍ରୀନ୍ କଲରଟା ଏଟା କଲର ନଉନୁ।
ବାବା,
ଭଲ ଅଛି, ଭଲ ଅଛି।
ହଁ, ଭଲ ଜିନିଷ ଆଣିଛି, ଭଲ ତା।
ସାଇଡ୍ ସାଇଡ୍ କରିଦିଅ, ସାଇଡ୍।
ଡରୁଛୁ କଣ? ସୁରୁସୁରୁ ହବ କଣ?
ନାଇଁ, ଏଗୁଡ଼ା ବି ଫାଟି ଯାଏ ଯେ ବେଳେ ବେଳେ।
ଆଉ କଣ ଲବ ଲବ ଅଛି? କୁମ୍ପୁଡ଼ା ଭଲ ଅଛି।
ହୁଁ।
ଥଣ୍ଡା ଲାଗିଲାଣି।
ରକେଟ ଟାଇମ୍ ବଢ଼ିଆ ଗଲା ନା? ରକେଟ ଟାଇମ୍ ବଢ଼ିଆ ଗଲା।
ମେଡିସିନ ଖାଇଛ?
ତା ତୋ ହାତ ଆସିଛି ବାସ୍। ମମିର ଚୁଟି କେମିତି ନାଲି ହେଇଯାଇଛି।
ଛାଡ଼ି ହେଇଗଲା, ଗୋଟେ ତ ଧରି ପାରିଲେନି, ହେଇଗଲା।
ଲାଇଟ୍।
ଆପି ଦିଅଲେ ତ ଛାଡ଼ିଯିବ। ସେ ଥପକିନ ମୁହଁ ପଳେଇବ ଆଗକୁ, ଜାଣିଛ ନା ନାଇଁ?
ଏଇଟା ଲଗେଇଦବା।
ଆପି ଦିଅଲେ
ହାପି ଦିବାଲି। ବଢିଆ ହେଇଛି ଭାଇ, ଗାଳି ଶୁଣିଲା।
ଏଠି ଯୋଉ ଚାରି ତିନି
କୋଉ ପଟେ ଯିବ ଦେଖିଲୁ, ବାଟ ବି ନାହିଁ।
ଏଇ ସେଠି ଚାଲିଲେ ସିଧା ପଳେଇଥା।
ଏ ପିଲାଟା
ଏଇଠି ଲାଗିକି ଅଛି। ଏଇ ପିଲା ଖସିବ କିନ୍ତୁ 100% ସେଠି ଖସିବାର ଚାନ୍ସ ନାହିଁ।
ସେ ସେଠି ଚେଷ୍ଟା କରୁଛି ଯିବାକୁ, ଯାଇପାରୁନି।
କଥା ଶୁଣିଲେ ସିନା ହବ।
ସିଏ ବି ଭିଜିବ। ଚାରି ମୁଁ ପାଇପ୍ ନେଇକି ଯାଇଛି ଦେଖୁ।
ନାଇଁ, ଏଇ ଯୋଉ ମହମବତୀ ରହୁନି, ସେଗୁଟା ଯଦି ରହିଛି ଗଲା। ଆରେ ଖାଇଯାଇଛି
ଦେଖିକି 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 ପୁଅ, ଆଉ ପୁଅ।
ଯାଉନି ନା।
ବାସ୍ନା ବଢିଆ ଆସିଲାଣି ନା? ରାଇସ୍ ବଢିଆ ହେଇଛି।
ନାଇଁ, ଭଲ କଲେ ଯୋଉ ବତୁରିଲା ଭୂଷଣ ସେଟା ଭଲ କାମ କରୁଛି, ବଢିଆ ହେଇଛି ଦେଖାଯାଉଛି।
ପୁରା କିଲି କିଲି ଅଛି।
ବାସ୍ନା ବି ବଢିଆ ହଉଛି।
ଲାଗିନି କି?
ଏଟା ଦମ ଦିଆ ନା ଡାଇରେକ୍ଟ।
ଗ୍ୟାସରେ ଦମ ଦେଇ ହବନି, ଲାଗିଯିବ।
ମମି ସଇଲା ତୋର?
ସବୁ ବାଡ଼ି ଫଟୋ ଉଠିଲା ନା କଣ?
ମତେ ଦେଇଦେ।
ଏଠି ଗୋଟେ ଅଲଗା ଶାଢ଼ୀ, ଅଲଗା ଶାଢ଼ୀ।
ଭଲ ଲାଗୁନି? ଭଲ
ହଁ।
ଲାଗୁନି?
ଇଏ ତ ଆସିନାହାନ୍ତି, ଆଙ୍କର କଣ ଜାମ୍ ତା ଘରକୁ ଆସିନାହାନ୍ତି।
ଅଛନ୍ତି ବା।
ମୋଟା ଦେଇଦେଲୁ ମମି।
ଘରେ
ଖାଇବ କି ତମର ବାଢିବି କି?
ହଁ, ବାଢ଼ି ଦେ। ଭାଇ, ଆଉ ଗୋଟେ ଗିନା ଦେଲୁ।
ଗୁଡ ଠିକ ଅଛି।
ଏଇଟା, ଏଇଟା, ଏଇଟା। ହଁ, ଦେ।
ରାଇସ୍ଟା ବି ହେଇନି।
ରାଇସ୍।
ହଁ,
ଆମର ଆଉ ଗୋଟେ ସେଟ୍।
ଟିକେ
ପୁରା ଅଳ୍ପ ଦେଇଛି।
ଦୁଇଟା।
ଆସ ଆସ, ଏପଟେ ଆସ।
କଣ କିଛି ସବୁ ସେଉ ଟିକେ।
ଉଠଉଛି।